ଭଲ ହୋଇଯିବ କ୍ୟାନ୍ସର ରୋଗ। କ୍ୟାନ୍ସର ପାଇଁ ମିଳିଲା ନୂଆ ମେଡ଼ିସିନ। ପୁରୁଣା ଭାଇରସରୁ ତିଆରି ହେବ କ୍ୟାନ୍ସର ମେଡ଼ିସିନ। ମଣିଷର ଡିଏନ୍ଏ ଓ ପୂର୍ବପୁରୁଷଙ୍କୁ ନେଇ ମିଳିଲା ନୂଆ ତଥ୍ୟ। ଦିନକୁ ଦିନ ପରିବେଶ ବଦଳିବା ସହିତ ମଣିଷର ଲାଇଫଷ୍ଟାଇଲ ମଧ୍ୟ ବଦଳିବାରେ ଲାଗିଛି। ମଣିଷର ଖାଦ୍ୟପେୟ, ବେଶ ପୋଷାକ, ଚିନ୍ତାଧାରା ସବୁକିଛି ବଦଳୁଛି। ଫଳରେ ମଣିଷକୁ ନୂଆ ନୂଆ ବେମାରୀ ମଧ୍ୟ ଶିକାର କରିବାରେ ଲାଗିଛି। ଆଜିର ସମୟରେ ମଣିଷ ଆଗରେ ହୃଦରୋଗ, ବ୍ଲଡ ପ୍ରେସର, କ୍ୟାନ୍ସର, ବ୍ରେନ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗ ମୁଖ୍ୟ ସମସ୍ୟା ଭାବେ ଠିଆ ହୋଇଛି। ତେବେ ଏହାରି ମଧ୍ୟରେ କ୍ୟାନ୍ସରକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ରିସର୍ଚ୍ଚ ଅନୁସାରେ ମଣିଷ ପାଇଁ ଫୁସଫୁସ କ୍ୟାନ୍ସର ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏନେଇ ଏକ ନୂଆ ସଫଳତା ମିଳିଛି। ଆମ ଶରୀରର ଡିଅକ୍ସିରିବୋ ନ୍ୟୁକ୍ଲିକ୍ ଏସିଡ୍ ବା ଡିଏନ୍ଏରେ ରହିଥିବା ପୁରୁଣା ଭାଇରସର ଅବଶିଷ୍ଟାଂଶ ଲଙ୍ଗ କ୍ୟାନ୍ସରର ଚିକିତ୍ସା ଦିଗରେ ବେଶ୍ ସହାୟକ ହୋଇପାରିବ। ଏହା ଫୁସଫୁସ କ୍ୟାନ୍ସର ବିପକ୍ଷରେ ଲଢ଼ିବା ପାଇଁ ଏକ ଆଣ୍ଟିବଡି ପରି କାର୍ଯ୍ୟ କରିବ। ପ୍ରତିବର୍ଷ କ୍ୟାନ୍ସରରେ ସାରା ବିଶ୍ୱରେ କୋଟି କୋଟି ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହି ନୂଆ ଅଧ୍ୟୟନ ତଥ୍ୟ କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ସୁଫଳ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ମଣିଷର ଡିଏନ୍ଏରେ ପୁରୁଣା କୋଶିକାମାନଙ୍କର ଅବଶେଷ ରହିଛି। ତାହାକୁ ଏଣ୍ଡୋଜେନସ୍ ରେଟ୍ରୋଭାଇରସ୍ ବା ଇଆର୍ଭି ବୋଲି କୁହାଯାଇଥାଏ। ଏହି ଅବଶେଷ ଭାଇରାଲ ରୋଗରୁ ବଞ୍ଚିପାରିବା ପୂର୍ବପୁରୁଷଙ୍କ ପିଢ଼ିର ବୋଲି ଜଣାପଡ଼ିଛି। ଏହି ଅବଶିଷ୍ଟାଂଶ କ୍ୟାନ୍ସର ଟ୍ୟୁମର ବିରୋଧରେ ଲଢ଼ିବା କ୍ଷେତ୍ରରେ ଇମ୍ୟୁନ୍ ସିଷ୍ଟମକୁ ସହାୟତା କରିଥାଏ। କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଇଆର୍ଭି ଜିନ୍ରୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିବ, ଯାହାକି ଶରୀରର ଆଣ୍ଟିବଡି ବୃଦ୍ଧି ପାଇଁ ସହାୟତା ପ୍ରଦାନ କରିବ। ଇଂଲଣ୍ଡର ଫ୍ରାନ୍ସିସ୍ କ୍ରିକ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ରିସର୍ଚ୍ଚ କରାଯାଇଥିଲା। ଲଙ୍ଗ କ୍ୟାନ୍ସରରେ ସଂକ୍ରମିତ ହୋଇଥିବା ଏକ ମୂଷାର ଟ୍ୟୁମରର ନମୁନା ନେଇ ଇମ୍ୟୁନ୍ ସେଲ୍ର ଗତିବିଧି ଉପରେ ପରୀକ୍ଷା କରାଯାଇଥିଲା। ତେବେ ଏହି କୋଶିକା ଫୁସଫୁସ କ୍ୟାନ୍ସରର କ୍ଷେତ୍ରରେ ଇମ୍ୟୁନ୍ ପ୍ରଦାନ କରୁଥିବା ଜଣାପଡ଼ିଛି। ଏହି କୋଶିକା ଟ୍ୟୁମର ବିରୋଧରେ ଆଣ୍ଟିବଡି ନିର୍ମାଣ କରୁଥିବାର ଏହି ଅଧ୍ୟୟନରୁ ଜଣାପଡ଼ିଥିଲା। ତେବେ ଏହା କେତେ କାର୍ଯ୍ୟକାରୀ କରୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।